କାଲି ଅନରେବଲ ସିଏମ୍ ସାର୍ଙ୍କ ଦ୍ୱାରା ଆମର ଫାଉଣ୍ଡେସନ ଷ୍ଟୋନ୍ ଲେଇଂ ହବ ଟେକ୍ସଟାଇଲ ପାର୍କ ଏବଂ ଆମର ଡେଟା ସେଣ୍ଟରର। ତ ସେ ରିଗାର୍ଡିଂ ଆମର ସାର୍ଙ୍କର ଯେହେତୁ ଏଇ ଷ୍ଟେଜ, ଏଇ ଫିଲ୍ଡରେ ହେବାର ଅଛି ପ୍ରୋଗ୍ରାମ, ତେଣୁ ଆମର ହ୍ୟାଙ୍ଗର, ଜର୍ମାନ ହ୍ୟାଙ୍ଗର ଗୁଡାକ ଷ୍ଟାଣ୍ଡ ହେଇଗଲାଣି। ଆଣ୍ଡ ୱିଥ୍ ଟାଇମ୍ ଧୀରେ ଧୀରେ ଆମର ଖାଇବା ଆରେଞ୍ଜମେଣ୍ଟ ଏବଂ ପାର୍କିଂ ଆରେଞ୍ଜମେଣ୍ଟ ସବୁ ଚାଲିବ। ରାତି ସାରା ବି କାମ ହବ। ଆମେ ପ୍ରିପାରେସନ ଠିକ ସମୟରେ ସରିଯିବ ବୋଲି ଆଶା କରୁଛୁ।
ସାର୍, କାଲି କେତେବେଳୁ କାର୍ଯ୍ୟକ୍ରମ ଆରମ୍ଭ?
ଟେଣ୍ଟେଟିଭ ଏପର୍ଯ୍ୟନ୍ତ ପ୍ରୋଗ୍ରାମ ଫାଇନାଲ ଆସିନାହିଁ ସିଏମ୍ ସାର୍ଙ୍କର। ଆସିଗଲା ପରେ ଆମେ ତାପରେ କିଛି ବି କଂକ୍ରିଟ ଇନଫର୍ମେସନ ଦେଇପାରିବେ। କାଲି ଅନରେବଲ ସିଏମ୍ ସାର୍ଙ୍କ ଦ୍ୱାରା ଆମର ଫାଉଣ୍ଡେସନ ଷ୍ଟୋନ୍ ଲେଇଂ ହବ ଟେକ୍ସଟାଇଲ ପାର୍କ ଏବଂ ଆମର ଡେଟା ସେଣ୍ଟରର। ତ ସେ ରିଗାର୍ଡିଂ ଆମର ସାର୍ଙ୍କର ଯେହେତୁ ଏଇ ଷ୍ଟେଜ, ଏଇ ଫିଲ୍ଡରେ ହେବାର ଅଛି ପ୍ରୋଗ୍ରାମ, ତେଣୁ ଆମର ହ୍ୟାଙ୍ଗର, ଜର୍ମାନ ହ୍ୟାଙ୍ଗର ଗୁଡାକ ଷ୍ଟାଣ୍ଡ ହେଇଗଲାଣି। ଆଣ୍ଡ ୱିଥ୍ ଟାଇମ୍ ଧୀରେ ଧୀରେ ଆମର ଖାଇବା ଆରେଞ୍ଜମେଣ୍ଟ ଏବଂ ପାର୍କିଂ ଆରେଞ୍ଜମେଣ୍ଟ ସବୁ ଚାଲିବ। ରାତି ସାରା ବି କାମ ହବ। ଆମେ ପ୍ରିପାରେସନ ଠିକ ସମୟରେ ସରିଯିବ ବୋଲି ଆଶା କରୁଛୁ।
ସାର୍, କାଲି କେତେବେଳୁ କାର୍ଯ୍ୟକ୍ରମ ଆରମ୍ଭ?
ଟେଣ୍ଟେଟିଭ ଏପର୍ଯ୍ୟନ୍ତ ପ୍ରୋଗ୍ରାମ ଫାଇନାଲ ଆସିନାହିଁ ସିଏମ୍ ସାର୍ଙ୍କର। ଆସିଗଲା ପରେ ଆମେ ତାପରେ କିଛି ବି କଂକ୍ରିଟ ଇନଫର୍ମେସନ ଦେଇପାରିବେ। କାଲି ଅନରେବଲ ସିଏମ୍ ସାର୍ଙ୍କ ଦ୍ୱାରା ଆମର ଫାଉଣ୍ଡେସନ ଷ୍ଟୋନ୍ ଲେଇଂ ହବ ଟେକ୍ସଟାଇଲ ପାର୍କ ଏବଂ ଆମର ଡେଟା ସେଣ୍ଟରର। ତ ସେ ରିଗାର୍ଡିଂ ଆମର ସାର୍ଙ୍କର ଯେହେତୁ ଏଇ ଷ୍ଟେଜ, ଏଇ ଫିଲ୍ଡରେ ହେବାର ଅଛି ପ୍ରୋଗ୍ରାମ, ତେଣୁ ଆମର ହ୍ୟାଙ୍ଗର, ଜର୍ମାନ ହ୍ୟାଙ୍ଗର ଗୁଡାକ ଷ୍ଟାଣ୍ଡ ହେଇଗଲାଣି। ଆଣ୍ଡ ୱିଥ୍ ଟାଇମ୍ ଧୀରେ ଧୀରେ ଆମର ଖାଇବା ଆରେଞ୍ଜମେଣ୍ଟ ଏବଂ ପାର୍କିଂ ଆରେଞ୍ଜମେଣ୍ଟ ସବୁ ଚାଲିବ। ରାତି ସାରା ବି କାମ ହବ। ଆମେ ପ୍ରିପାରେସନ ଠିକ ସମୟରେ ସରିଯିବ ବୋଲି ଆଶା କରୁଛୁ।
ସାର୍, କାଲି କେତେବେଳୁ କାର୍ଯ୍ୟକ୍ରମ ଆରମ୍ଭ?
ଟେଣ୍ଟେଟିଭ ଏପର୍ଯ୍ୟନ୍ତ ପ୍ରୋଗ୍ରାମ ଫାଇନାଲ ଆସିନାହିଁ ସିଏମ୍ ସାର୍ଙ୍କର। ଆସିଗଲା ପରେ ଆମେ ତାପରେ କିଛି ବି କଂକ୍ରିଟ ଇନଫର୍ମେସନ ଦେଇପାରିବେ।